ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତ୍ରିଲୋଚନ ପ୍ରଥମେ ସ୍ୱାଗତ ଜଣାଉଛି ଓଡ଼ିଶା କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। OTET examination ଆଉ ଥରେ ହେବ। ଯେପରି ମୁଁ କହି ରଖୁଛି, କେତେକ ଜିଲ୍ଲା ଆପଣଙ୍କର ବଲାଙ୍ଗୀର, ସୋନପୁର, ବରଗଡ଼, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା ଏବଂ ରାୟଗଡ଼ା, ଏହିସବୁ ଡିଷ୍ଟ୍ରିକ୍ଟରେ ବନ୍ୟା ବା ବାତ୍ୟା କାରଣରୁ ଅଧିକାଂଶ କ୍ୟାଣ୍ଡିଡେଟ୍ ଏକ୍ଜାମିନେସନ୍ ଦେଇପାରିନଥିଲେ। ସେଇମାନଙ୍କୁ ଆଉ ଥରେ ଏକ୍ଜାମିନେସନ୍ ଦେବା ପାଇଁ Board of Secondary Education Odisha chance ଦେଇଛି। ତ ଫ୍ରେଣ୍ଡସ୍, ମୁଁ କହି ରଖୁଛି, କେତେକ ଡିଷ୍ଟ୍ରିକ୍ଟ ଯାହାକି OTET examination ସମୟରେ ସେଇ ସବୁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ବନ୍ୟା ବା ବାତ୍ୟା ହୋଇଥିଲା, ଯେଉଁଥିପାଇଁ ସେଇଠିକାର କ୍ୟାଣ୍ଡିଡେଟ୍ ମାନେ OTET examination ଦେଇପାରିନଥିଲେ। ଯେପରି ମୁଁ କହି ରଖୁଛି, ବଲାଙ୍ଗୀର, ସୋନପୁର, ବରଗଡ଼, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା ଏବଂ ରାୟଗଡ଼ା, ଏହିସବୁ ଜିଲ୍ଲାରେ ଅଧିକାଂଶ କ୍ୟାଣ୍ଡିଡେଟ୍ ବାତ୍ୟା କାରଣରୁ ପରୀକ୍ଷା ଦେଇପାରିନଥିଲେ। ସେମାନଙ୍କୁ Board of Secondary Education Odisha, ଯାହାକି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା, ଆଉ ଥରେ ଦେଇଛି ଚାନ୍ସ। ଆପଣଙ୍କର 22/9, ଯେପରି ଆପଣଙ୍କର 22 ସେପ୍ଟେମ୍ବର ଦିନ ସେମାନେ ଆଉ ଥରେ ପରୀକ୍ଷା ଦେଇପାରିବେ। ଏହା ସହିତ ସେମାନଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ କେବେ ମିଳିବ? ଦେଖନ୍ତୁ ଫ୍ରେଣ୍ଡସ୍, ସେପ୍ଟେମ୍ବର 19 ତାରିଖ ଠାରୁ ସେମାନେ admit card Board of Secondary Education ଓଡ଼ିଶାର ଅଫିସିଆଲ ୱେବସାଇଟ୍, ଯେପରି ଆପଣଙ୍କର www.bseodisha.nic.in, ଏହି ୱେବସାଇଟ୍କୁ ଭିଜିଟ୍ କରି ସେପ୍ଟେମ୍ବର 19 ତାରିଖ ଦିନ ଆଡ଼ମିଟ୍ କାର୍ଡ଼ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ମୁଁ କହି ରଖୁଛି କେଉଁ ପିଲାମାନେ ଦେବେ ପରୀକ୍ଷା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଅଗଷ୍ଟ 13ରୁ 16 ମଧ୍ୟରେ, ମାନେ ଅଗଷ୍ଟ 13 ତାରିଖ, 14 ତାରିଖ, 15 ତାରିଖ, 16 ତାରିଖ, ଏଇ ଯେଉଁ 4 ଦିନ ସମୟ ଥିଲା, ଏଇ 4 ଦିନ ମଧ୍ୟରେ ଯେଉଁ ପିଲାମାନେ ପରୀକ୍ଷା ଦେଇପାରିନାହାନ୍ତି, ସେଇମାନଙ୍କୁ ଏଇ ଚାନ୍ସ ଦିଆଯିବ। ପୁଣି ସେଗୁଡ଼ାକ ଆପଣଙ୍କର ବଲାଙ୍ଗୀର, ସୋନପୁର, ବରଗଡ଼, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା ଏବଂ ରାୟଗଡ଼ା କ୍ୟାଣ୍ଡିଡେଟ୍ ମାନେ 13ରୁ 16 ତାରିଖ ମଧ୍ୟରେ ବା 13 ଅଗଷ୍ଟରୁ 16 ଅଗଷ୍ଟ ମଧ୍ୟରେ ଯେଉଁମାନେ ପରୀକ୍ଷା ଦେଇନାହାନ୍ତି, ସେଇମାନଙ୍କୁ ହିଁ ଆଉ ଥରେ ଚାନ୍ସ ଦିଆଯିବ। ସେମାନଙ୍କୁ ଆଡ଼ମିଟ୍ କାର୍ଡ଼ ମିଳିବ ସେପ୍ଟେମ୍ବର 19 ତାରିଖରେ ଏବଂ ସେମାନଙ୍କର ଏକ୍ଜାମିନେସନ୍ ଷ୍ଟାର୍ଟ ହେଇଯିବ ଆପଣଙ୍କର ସେପ୍ଟେମ୍ବର 22 ତାରିଖରୁ ଏବଂ ଅନଲାଇନ୍ରେ ପରୀକ୍ଷା କରାଯିବ। ଯେପରି ଆପଣଙ୍କର ସେଟିଂ ଥିଲା, ସେହିପରି ସେଟିଂ ରହିବ। ତ ଫ୍ରେଣ୍ଡସ୍, ଏହି ଥିଲା ସୂଚନା। ଯଦି ସୂଚନାଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।